ଯାଆଁଳା ସନ୍ତାନ ଜନ୍ମଦେବା ପରେ ଆଖିବୁଜିଲା ମା। ଦୁନିଆ ଦେଖିବାର ଦିନ କେଇଟା ମଧ୍ୟରେ ଦୁଇଟି ଯାଆଁଳା ଛୁଆ ନିଜ ଜନ୍ମଦାତ୍ରୀ ମାଆକୁ ହରାଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତର ଦୁର୍ଗମ କୁଲାନାଳ ଗାଁରେ। ସୂଚନା ଅନୁଯାୟୀ, କୁଲାନାଳ ଗାଁର ଗଦ ମାଝୀଙ୍କ ସ୍ତ୍ରୀ ଲାଖ ମାଝୀ ଗତ ନଭେମ୍ବର 21 ତାରିଖରେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ। ତେବେ ଶାରୀରିକ ଅସୁସ୍ଥତା, ରକ୍ତହୀନତା ଭଳି ସମସ୍ୟାର ଶିକାର ହୋଇଥିବା ଲାଖ ଯାଆଁଳା ସନ୍ତାନ ଜନ୍ମର 12 ଦିନ ପରେ ମୃତ୍ୟୁବରଣ କରିଛନ୍ତି। ମାର ମୃତ୍ୟୁ ପରେ ଦୁଇ ନବଜାତ ମା ଛେଉଣ୍ଡ ହୋଇଯାଇଥିବା ବେଳେ ମୃତ ମହିଳାଙ୍କ ପୂର୍ବରୁ ଚାରିଜଣ ସନ୍ତାନ ମଧ୍ୟ ଅନାଥ ହୋଇପଡ଼ିଛନ୍ତି। ସ୍ୱାମୀ ଗଦ ମାଝୀ ସ୍ତ୍ରୀର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ପୂର୍ବରୁ ଚାରି ସନ୍ତାନ ସହିତ ବର୍ତ୍ତମାନ ଦୁଇ ନବଜାତଙ୍କୁ କେମିତି ସମ୍ଭାଳିବେ, ସେ ନେଇ ଚିନ୍ତାରେ ସ୍ୱାମୀ।
ଥିଲା ଚାରିଟା ଛୁଆ, ଏବେ ହେଇଗଲେ ଦୁଇଟା ହେଇଗଲେ, ମିଶିଲେ ଚାର ଛଅଟା ହେଇଗଲେ। ଏ ଛୁଆକେ ଘରେ ଖାଇନା କିଛି କିଛି ନାଇଁ ନେ, ଏଥିଲାଗି ଆମେ ବ୍ୟବସ୍ଥା କରୁଛୁ। ଆପଣ ଆଜ୍ଞା ସରକାର ନେଲେ ବୋଲେ ଛାଡ଼ି ବି ଦେଇଥିବୁ। ଆରି ଆମେ ଯେନ୍ ପାରବୁ ହିସାବରୁ ତରଫରୁ ଆମେ ସେ ଟୁକେଲ ଆର୍ ବାବୁକେ ପାରୁଛୁ ବୋଲେ ଆଣି ଯାଉଛୁ। ବେଶୀ ନାଇଁ ହେଲେ ବି ଗୋଟେ 3 ବର୍ଷ କଣେ ଟିକେ ଆଗ୍ରହ କରି ରଖି କରିପାରବା ଲୋକ ଦେଇ ପାରବା ଲୋକ ନାହିଁ।
ତେବେ କୁଲାନାଳ ଗାଁଠାରୁ ମାତ୍ର 4 କିଲୋମିଟର ଦୂରରେ ଲାଞ୍ଜି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମକର୍ତ୍ତା ମହିଳାଙ୍କ ବିପଜ୍ଜନକ ଗର୍ଭାବସ୍ଥା ସମ୍ପର୍କରେ ସୂଚିତ ଥାଇ ବି ତାଙ୍କ ପ୍ରତି ଅବହେଳା କରିବାରୁ ଲାଖଙ୍କ ମୃତ୍ୟୁ ଘଟିଲା ବୋଲି କୁହାଯାଉଛି। ଏଥିଯୋଗୁଁ ହିଁ ଲାଖଙ୍କ ଯାଆଁଳା ସନ୍ତାନ ମଧ୍ୟରୁ ପ୍ରଥମ କନ୍ୟା ଶିଶୁ ଘରେ ଜନ୍ମ ହେବା ପରେ ଅତ୍ୟନ୍ତ ସଙ୍କଟାପନ୍ନ ପରିସ୍ଥିତିରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଦ୍ୱିତୀୟ ଶିଶୁକୁ ଜନ୍ମ ଦେଇଥିଲେ। ସେଠାରେ ରକ୍ତହୀନତା ଯୋଗୁଁ ଗୋଟିଏ ୟୁନିଟ୍ ରକ୍ତ ବି ଦିଆଯାଇଥିଲା। ତେବେ ଚିକିତ୍ସା ନ ସରୁଣୁ ସେମାନେ ହସ୍ପିଟାଲରୁ ଘରକୁ ପଳାଇ ଆସିଥିଲେ। ତେବେ ଆଶା, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରସବ ପରବର୍ତ୍ତୀ ଯତ୍ନ ଓ ପରିଦର୍ଶନ ନ କରିବାରୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ବିପଦ ଆଡ଼କୁ ଗତି କରିବା ସହିତ ଶିଶୁ ଜନ୍ମର 12 ଦିନ ପରେ ଲାଖ ଆଖି ବୁଜିଥିଲେ। ଏବେ ଚାରି ସନ୍ତାନଙ୍କ ସହିତ ଦୁଇ ନବଜାତଙ୍କ ଦାୟିତ୍ୱ ନେବା ଗଦାଙ୍କ ପାଇଁ ମୁସ୍କିଲ ହୋଇଛି। ଏପରି ପରିସ୍ଥିତିରେ ଦୁଇ ନବଜାତଙ୍କ ଦାୟିତ୍ୱ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନେବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।